ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1500 ଟପିଛି। ବର୍ତ୍ତମାନ ସମୟରେ ଯେଉଁ ସୂଚନା ଦିଆଯାଇଛି, 1568 ରହିଛି କରୋନା ଜନିତ ମୃତ୍ୟୁ ସଂଖ୍ୟା। ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 46,433କୁ ବୃଦ୍ଧି ପାଇଛି। 32,138 ଜଣ ପୁରୁଷ ଏବଂ 12,727 ଜଣ ମହିଳା ଏବେ ଚିକିତ୍ସିତ ହେଉଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ଏ ସୂଚନା ଜାରି କରାଯାଇଛି। ଏଥିରେ କୁହାଯାଇଛି ଯେ ମହାରାଷ୍ଟ୍ରରେ ସର୍ବାଧିକ 583 ଜଣଙ୍କର ମୃତ୍ୟୁ ହୋଇଛି। ଗୁଜୁରାଟରେ 319, ମଧ୍ୟପ୍ରଦେଶରେ 165 ଜଣ ଏପର୍ଯ୍ୟନ୍ତ କରୋନା ଯୋଗୁଁ ପ୍ରାଣ ହରାଇଲେଣି। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1500 ଅତିକ୍ରମ କରିଛି। ଏ ସୂଚନା ବର୍ତ୍ତମାନ ସମୟରେ ଆସିଛି। ମେ ମାସ ସବୁଠୁ ଅଧିକ ସଙ୍କଟଜନକ ସ୍ଥିତି ଆଣିପାରେ କରୋନା ପାଇଁ, ଏକଥା କୁହାଯାଇଛି। ଦେଶରେ ତିନିଟି ପର୍ଯ୍ୟାୟରେ ତାଲାବନ୍ଦ କରାଯାଇଛି, କିନ୍ତୁ ତାରି ଭିତରେ କରୋନାକୁ ରୋକିବା ସମ୍ଭବପର ହୋଇପାରିନାହିଁ। ଦିନକୁ ଦିନ କରୋନା ଜନିତ ମୃତ୍ୟୁ ସଂଖ୍ୟା, କରୋନାରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। 1500 ଟପିଛି ମୃତ୍ୟୁ ସଂଖ୍ୟା। କେବଳ ମହାରାଷ୍ଟ୍ରରେ ହିଁ ସର୍ବାଧିକ 583 ଜଣ ପ୍ରାଣ ହରାଇଛନ୍ତି। ଗୁଜୁରାଟରେ 319 ଜଣଙ୍କର ଜୀବନ ଯାଇଥିବା ବେଳେ ମଧ୍ୟପ୍ରଦେଶରେ 150ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି।